ଟପ୍‌କୁ ଫେରିଲେ କୋହଲି। ଟି-20 ମାନ୍ୟତାରେ ବିରାଟଙ୍କ ଜଲୱା। 2 ମାସରେ 26ଟି ସ୍ଥାନ ଉନ୍ନତି ଘଟାଇ ଟପ୍ 10ରେ ମାରିଲେ ଏଣ୍ଟ୍ରି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ବୁଧବାର ସଦ୍ୟତମ ଆନ୍ତର୍ଜାତିକ ଟି-20 ମାନ୍ୟତା ଜାରି କରିଛି। ମାନ୍ୟତାରେ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖୁବ୍ ଫାଇଦା ମିଳିଛି। କୋହଲି ବ୍ୟାଟିଂ ମାନ୍ୟତାରେ ଛଅଟି ସ୍ଥାନ ଉପରକୁ ଉଠି ନବମ ସ୍ଥାନରେ ପହଞ୍ଚିଛନ୍ତି। କୋହଲି ପାକିସ୍ତାନ ବିପକ୍ଷରେ 82 ରନର ଅପରାଜିତ ଇନିଂସ ଖେଳିଥିଲେ। ଏହାର ପରିଣାମ ତାଙ୍କ ମାନ୍ୟତାରେ ଦେଖିବାକୁ ମିଳିଛି। ନିକଟରେ ଏସିଆ କପ୍ 2022 ପୂର୍ବରୁ କୋହଲି ପ୍ରତିଟି ରନ୍ ପାଇଁ ସଂଘର୍ଷ କରୁଥିଲେ। ଫଳରେ ଗତ ଅଗଷ୍ଟ ମାସରେ କୋହଲିଙ୍କ ମାନ୍ୟତା 35ତମ ସ୍ଥାନକୁ ଖସି ଆସିଥିଲା। ମାତ୍ର ଗୋଟିଏ ମାସର ବିରତି ନେଇ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ ପରେ କୋହଲିଙ୍କ ବ୍ୟାଟରେ ପୁରୁଣା ଧାରା ଦେଖିବାକୁ ମିଳିଛି। ଏସିଆ କପ୍ 2022ରେ ସେ ମହମ୍ମଦ ରିଜୱାନଙ୍କ ପରେ ଦ୍ୱିତୀୟ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟ୍ସମ୍ୟାନ୍ ହୋଇପାରିଥିଲେ। 2 ମାସରେ କୋହଲି ମୋଟ 26ଟି ସ୍ଥାନ ଉନ୍ନତି ଘଟାଇ ପୁଣିଥରେ ଶୀର୍ଷ 10କୁ ଫେରିଛନ୍ତି। ବ୍ୟାଟିଂ ମାନ୍ୟତାରେ ପାକିସ୍ତାନର ମହମ୍ମଦ ରିଜୱାନ ପୂର୍ବତମ ଶୀର୍ଷ 10ରେ ରହିଛନ୍ତି। ତେବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଗୋଟିଏ ସ୍ଥାନ ତଳକୁ ଖସି ତୃତୀୟ ସ୍ଥାନରେ ରହିଛନ୍ତି। ସୂର୍ଯ୍ୟଙ୍କ ସ୍ଥାନ ନେଇଛନ୍ତି ନ୍ୟୁଜିଲାଣ୍ଡର opening batsman David Conway. Conway Australia ବିପକ୍ଷ ମୁକାବିଲାରେ ଅପରାଜିତ 92 ରନର ଇନିଂସ ଖେଳିଥିଲେ। ପାକିସ୍ତାନ ଅଧିନାୟକ ବାବର ଆଜମ ଚତୁର୍ଥ ସ୍ଥାନରେ ଥିବାବେଳେ ଦକ୍ଷିଣ ଆଫ୍ରିକାର ଏଡନ୍ ମାର୍କ୍ରମ ପଞ୍ଚମ ସ୍ଥାନରେ ରହିଛନ୍ତି। ଷଷ୍ଠ ସ୍ଥାନରେ ଇଂଲଣ୍ଡର ଡେଭିଡ୍ ମାଲାନ ରହିଥିବା ବେଳେ ସପ୍ତମରେ ଅଷ୍ଟ୍ରେଲିଆ ଅଧିନାୟକ ଆରୋନ୍ ଫିଞ୍ଚ ଏବଂ ଅଷ୍ଟମରେ ଶ୍ରୀଲଙ୍କାର ପଥୁମ ନିଶଙ୍କା ଅଛନ୍ତି। ଦଶମରେ ୟୁଏଇର ମହମ୍ମଦ ୱାସିମ ରହିଛନ୍ତି। ଭାରତର ଅଧିନାୟକ ରୋହିତ ଶର୍ମା 16ତମ ମାନ୍ୟତାରେ ରହିଥିବା ବେଳେ କେଏଲ୍ ରାହୁଲ 18ତମ ସ୍ଥାନରେ ରହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତର କେଉଁ ବ୍ୟାଟ୍ସମ୍ୟାନ୍ 1 ନମ୍ବର ସ୍ଥାନକୁ ପୁଣି ଥରେ ଯାଇପାରିବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।